ଚୋରି କରିନୁ, କାମ କରିବା ପାଇଁ।
କ'ଣ ହେଲା ଆଜ୍ଞା?
ଆଜ୍ଞା, ଜବରଦସ୍ତି ମୋ ଘରକୁ ପଶିଛନ୍ତି 10 ଜଣ ଏମାନେ।
କ'ଣ ଅସୁବିଧା ହେଇଛି ନା କ'ଣ?
କିଛି ନାହିଁ।
କିଛି ନାହିଁ। ତାଙ୍କର ବିଲ୍ ତ ଠିକ୍ ଠାକ୍ ଯାଉଛି। ଓଭରଲୋଡ୍ ହେଲେ ମଧ୍ୟ ତାଙ୍କେ ନୋଟିସ୍ ଦେଇକି ଏକା ଆସିବାର ଅଛି ନା, ସେଇଟା କିଛି କରୁନାହାନ୍ତି।
ମୋର 2 ଲକ୍ଷ ଟଙ୍କା ଚୋରି କରିଛନ୍ତି ଆଜ୍ଞା ଏମାନେ, ମୋ ସିଲ୍ ଭାଙ୍ଗିଛନ୍ତି।
ମିଟର
କ'ଣ ଆଜ୍ଞା ଅଭିଯୋଗ ଅଛି?
ଶୁଣନ୍ତୁ, ଆମର ଏନଫୋର୍ସମେଣ୍ଟ ଚେକିଂ ଅଛି, ଆମେ ଚେକିଂ ପାଇଁ ଯେହେତୁ ତାଙ୍କ ମିଟର ଉପରେ ଅଛି, ଆମେ ପରମିଶନ ନେଇକି ଆମର
ଆଜ୍ଞା, 10 ଜଣ କାହିଁକି ଆସିବେ? କାହାଠୁ ନେଲେ permission? Who is the person? Who is the person?
କହିଲେ କହିଦେବେ କି ରେ ଆଜ୍ଞା? ରୋଡରେ ଯିବା ଲୋକଙ୍କୁ ଟିକେ ପଚାରିଦେବେ କି?
କାହିଁକି?
ତାଙ୍କର ଘର ନାଇଁ, ତାଙ୍କୁ ପଚାରିନାହାନ୍ତି ବୋଲି କହୁଛନ୍ତି ନା। ନାଇଁ, ଆପଣ
ମିଛ କହୁଛ ତୁମେ। ଆସିବ ଭାଇନା ଭିତରକୁ। ଚୋର ଭାବିଲେ ନା କ'ଣ ଭାବିଲେ?
ନିଜେ ମିଟର ଭାଙ୍ଗି ଦଉଛନ୍ତି।
କାହିଁକି ଆଜ୍ଞା ଆପଣ ପଶିବେ ବିନା ପରମିଶନରେ? ବିନା ପରମିଶନରେ ଆପଣ କାହିଁକି ପଶିବେ? ବିନା ପରମିଶନରେ ଆପଣ କାହିଁକି ପଶିବେ, ସେଟା କୁହନ୍ତୁ। କିଏ ଆପଣଙ୍କୁ କହିଛି 10 ଜଣ ନେଇକିନା ଯିବା ପାଇଁ, ତାକୁ କୁହନ୍ତୁ।
ହେଲା ମା।
ମୋ ଘର ବୁଝିପାରିଲେ, ମିଟରଟା ଏବେ ଭଙ୍ଗା ଭୁଙ୍ଗି, ଭଉଣୀର ଘର ଭଙ୍ଗା ହେଇକି ଉପରେ ଲଗେଇଛୁ, ସେଟା ଭୁଲ କରିଛୁ ପୁରା। ବେଶୀ କହିଲେ ଆମେ ଏଇଥିରୁ କ'ଣ ଇଣ୍ଟେଲିଜେନ୍ସରୁ ଆସିଛୁ, ଆମକୁ ବନ୍ଧା କରିକିନା ନେଇଯିବେ। ପୁଲିସ ଡାକୁଥିଲେ ବାବୁ, ଡାକନ୍ତୁ ଆଜ୍ଞା ପୁଲିସ।
ପୁଲିସ ନାହିଁ ଆଜ୍ଞା, ଆମର କିଏ କହିଲେ?
ଏବେ କହିଲେ। ଭାଇଚତ କହିଛନ୍ତି।
ଗୋଟେ ମିନିଟ୍ରୁ ନେଇକି ଏଇଟା କହୁଛନ୍ତି ଆଜ୍ଞା, ଆପଣ ଗୋଟେ ମିନିଟ୍ରୁ ଗୋଟେ କହୁଛନ୍ତି, କ'ଣ ଆପଣ ଜାଣିପାରୁଛନ୍ତି? ଫେର୍ ପ୍ୟାକ୍ କରିଦିଅନ୍ତୁ। ଆପଣ ଅଫିସିଆଲି ଆସିଛନ୍ତି ନା ଅନଅଫିସିଆଲି ଆସିଛନ୍ତି, ସେଇଟା କୁହନ୍ତୁ।
ଅଫିସିଆଲି ଆସିଛନ୍ତି।
ଅଫିସିଆଲି ଆସିଲେ ଏଇଟା ଜିନିଷ ଅଫିସିଆଲି କିଛି ନାହିଁ ଏଇଟା।
ଦେଖନ୍ତୁ।
ଆପଣ କିଏ କ'ଣ କହିଲେ କି ଅନଅଫିସିଆଲି, ସେଇଟା କହିଦିଅନ୍ତୁ। ଏଇଟା ଜିନିଷ ଅଛି, ଆଉ କ'ଣ?
ଆଜି ମାଗି ଆସୁନାର ଅଙ୍କଲ, ଏଟା ନୂଆ କରିବା ପାଇଁ ଆସୁଛନ୍ତି। 10 ଜଣ କ'ଣ ଆସିବା ଦରକାର ଏମାନଙ୍କୁ?
లేదు అంకల్, అఫీషియల్ అయితే మనం బిల్లు కట్టకపోతే రావాలి.
10 ଜଣ ଆପଣଙ୍କୁ ଆବଶ୍ୟକ କ'ଣ ଅଛି ନେଇ ଗୋଟେ ଘରକୁ ଯିବାଟା?
మనం ఓవర్లోడ్ వాడితే కూడా దాన్ని
ଭାଇ, 10 ଜଣ ଆବଶ୍ୟକ ଅଛି କି?
అదేమి లేకుండా మీటర్ ఇలా ఎరగొట్టేశారంటే మీటర్
ଇଣ୍ଟେଲିଜେନ୍ସ କହୁଛନ୍ତି ପଡ଼ିନି, ଆପଣ କାହିଁକି ଆସିବେ?
ଆମର ଶୁଣନ୍ତୁ, ରେଣ୍ଡମ ଚେକ୍ ହଉଛି।
పెనాల్టీ పడదు, ଛାଡ଼ନ୍ତୁ ଆପଣ।
ଆଜ୍ଞା, ଆପଣଙ୍କୁ ଯୋଉ ଆଜ୍ଞା, ଆପଣ ଏନଫୋର୍ସମେଣ୍ଟ ଅଛନ୍ତି, ଆପଣ 10 ଜଣ ନେଇକିନା ଯିବା ପାଇଁ ଗାଇଡଲାଇନ୍ ଅଛି, ଦେଖନ୍ତୁ, ଏବେ ଦେଖନ୍ତୁ ଆଜ୍ଞା। କାହିଁକି ନ ହେଇକିନା କାହିଁକି ପଳେଇ ଆସିଲେ ଆପଣ?
ଆଣିବାଟା ନାହିଁ, ଆପଣ ସହିତ
ନ ଲେଟର ନ ଥାଇକିନା ଆପଣ କେମିତି ପଶିଲେ? କାହିଁ?
ସେ ଲେଟର ଦିଅନ୍ତୁ ଆଜ୍ଞା।
କୋଉ ସାର୍?
ଆସିବେ ସବୁ।
ସାର୍ କାହିଁକି? ସାର୍ ସାଙ୍ଗରେ ଆସିଲେ ଥାନ୍ତେ, ଆପଣ ଏକା କାହିଁକି ଆସିଲେ?
ପରେ ଆସିବେ କି? ୱିଥ୍ ଲେଟର ତ ଆପଣ ଆସିବାର ଅଛି ନା, ୱିଥ୍ ଲେଟର କାହିଁକି ଆସୁନାହାନ୍ତି ଆପଣ? କ'ଣ ନୂଆର ଜିନିଷ ରାୟଗଡ଼ା
ଆପଣ ଭୁଲ କଲି ବୋଲି ଲେଖିକିନା ଯାଆନ୍ତୁ। ମୋ ଘର ଭିତରକୁ ପଶିଲେ ବୋଲି ନାଇଁ, କାହିଁକି ଲେଖିବେନି? କାହିଁକି ଲେଖିବେନି ଆଜ୍ଞା? କାହିଁକି? ମୋ ଘରେ ଚୋରି ହେଇଛି, ମୋ ଘରେ ଚୋରି ହେଇଛି, ତାର କିଏ ଦବ? ମୋ ଘରେ ଚୋରି ହେଇଛି, କିଏ ଦବ? ଆପଣ କାହିଁକି ପଶିଲେ 10 ଜଣ?
ଆମେ କହିକି ପଶିବୁ।
କାହାକୁ କହିଛନ୍ତି?
ସାର୍, ଆପଣ
ନାଇଁ, ମତେ କହିନାହାନ୍ତି। ମତେ କହିଥିଲେ ମୁଁ କାହିଁକି ଆପଣ କହିଥାନ୍ତି?
ଗୋଟେ ଜିନିଷ ଦେଖିକି
କେମିତି ଜାଣିଲି? ଆମେ ବହୁତ କହୁଛୁ ନାଇଁ ବାବୁ, ଦେଖୁଥିଲୁ ନାଇଁ କି? ଆଣ ପୁଲିସ ଆଣ। କାହିଁକି ସିକ୍ୟୁରିଟି ଡାକୁଛୁ? ଆମେ କ'ଣ କଲୁ କି ତୁମକୁ?
ଆମେ ବି ଆପଣଙ୍କୁ କରିଥିଲେ ଆଜ୍ଞା, ଆପଣ ଚାବି ପକେଇ ଦେଇଥିଲେ।
ତମେ ବିନା ପରମିଶନରେ କାହିଁକି ପଶିବ?
ଆପଣ ବିନା ପରମିଶନ ଆମେ ପଶିନୁ।
ବିନା ପରମିଶନରେ ପଶୁଛନ୍ତି।
ଶୁଣନ୍ତୁ, ଆପଣ ଏବେ କହୁଛନ୍ତି ଲେଟର ବୋଲି, ୱିଥାଉଟ୍ ଲେଟର କାହିଁକି ଆସିଲେ ଆଜ୍ଞା? ହଁ, ୱିଥ୍ ଲେଟର
ଆମ ନିୟମ ଅଛି ଆଜ୍ଞା।
କୋଉ ନିୟମ ଅଛି ଦେଖାନ୍ତୁ।
ଆପଣ ସେ ରୁଲ୍ସ
ଆଜ୍ଞା, ମୁହଁରେ କହିଦେଲେ ହେଇଯିବ? 10 ଜଣ ଆସିବା କଣ ଆବଶ୍ୟକ ଅଛି?
రావాలి ఇప్పుడు అంత డిస్కషన్.
10 ଜଣ ଆସିବା ଆବଶ୍ୟକ କଣ ଅଛି?
కావాలా?